ଦିଲ୍ଲୀ ହିଂସା ପରେ ଆକ୍ସନ ମୋଡ୍ରେ ପୁଲିସ। ଅଭିନେତା ଦୀପ ସିଦ୍ଧୁ ଏବଂ ଗ୍ୟାଙ୍ଗଷ୍ଟର ଲାଖା ସିଧାନା ନାଁରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ ସୀମାକୁ ଆସି ଚାଷୀଙ୍କୁ ଉତ୍ତେଜନାମୂଳକ ଭାଷଣ ଦେଇ ଉସ୍କାଇଥିଲେ ବୋଲି ଅନେକ କୃଷକ ସଂଗଠନ ଅଭିଯୋଗ କରିଛନ୍ତି। ଯୋଜନାବଦ୍ଧ ଭାବରେ ରୁଟ୍କୁ ବଦଳାଯାଇଥିଲା। ଲାଲକିଲ୍ଲାରେ ହିଂସା ସିଦ୍ଧୁଙ୍କ ଦ୍ୱାରା ପ୍ରବର୍ତ୍ତା ଯାଇଥିଲା ବୋଲି କୃଷକ ସଂଗଠନ ପକ୍ଷରୁ ଅଭିଯୋଗ ଆସିଛି। ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇଥିବା ନେଇ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଦୀପ ସିଦ୍ଧୁ ଫେରାର ଥିବା କୁହାଯାଉଛି। ଦୀପ ସିଦ୍ଧୁ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ସେ ଗଦ୍ଦାର ନୁହନ୍ତି। ଲାଲକିଲ୍ଲାରେ ହୋଇଥିବା ହିଂସାର ସେ ନେତୃତ୍ୱ ନେଇନଥିଲେ। ଦିଲ୍ଲୀ ହିଂସା ପରେ 25ଟି ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ, ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତଙ୍କ ସମେତ ଅନେକ ଚାଷୀ ନେତାଙ୍କ ନାଁରେ ଏଫଆଇଆର୍ ରହିଛି। 200ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଦଙ୍ଗା କରିବା, ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଏବଂ ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ଏମାନଙ୍କୁ ଅଟକ ରଖାଯାଇଛି। ହିଂସାକାରୀଙ୍କୁ ଚିହ୍ନଟ ପାଇଁ ଫୋନ୍ କ୍ୟାମେରା, ସିସିଟିଭି ଏବଂ ଡ୍ରୋନ୍ ଫୁଟେଜ୍ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରାଯାଉଛି। ହିଂସାକାଣ୍ଡରେ 400 ପୋଲିସ କର୍ମଚାରୀ ଆହତ ହୋଇଥିବା ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଅନ୍ୟପଟେ ସଂସଦ ରାଲିକୁ ସ୍ଥଗିତ ରଖିଛନ୍ତି ଚାଷୀ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରା ସ୍ଥିତିକୁ ଆପଣ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଅପଡେଟ୍ ଅଛି ଆପଣ ଦର୍ଶକଙ୍କ ଆଗରେ ରଖିଛନ୍ତି। ବର୍ତ୍ତମାନ ପୋଲିସର ଷ୍ଟ୍ରାଟେଜି କ'ଣ ରହିବ? ଯେଉଁମାନେ ଏ ପୁରା ଘଟଣାରେ ସାମିଲ ଅଛନ୍ତି ସେମାନଙ୍କୁ କେମିତି ଧରାଯିବ ଏବଂ ଖାସ କରିକି ଯେଉଁଭଳି ଭାବରେ ଗିରଫଦାରୀ ରହିଛି, ପୂର୍ବରୁ ଯାହା ମୁଁ ଆପଣଙ୍କୁ କହି ରଖିଥିଲି, ଆଗକୁ ଗିରଫଦାରୀ ବଢ଼ିପାରେ କି ଏବଂ ଏହି ଗିରଫଦାରୀ ଭିତରେ ଆଉ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି?
ବର୍ତ୍ତମାନ ମୁଁ ଅଛି ଗାଜିପୁର ବର୍ଡରରେ। ଆପଣ ଦେଖିପାରୁଥିବେ ଗାଜିପୁର ବର୍ଡରରେ ଟ୍ରାଫିକ ବର୍ତ୍ତମାନ ନର୍ମାଲ ଅଛି ବୋଲି ଆମେ କହିପାରିବା। ଯଦି ଯିବା ଏବଂ ତାପରେ ଦିଲ୍ଲୀ ଭିତରେ ଯଦି ଆମେ ଦେଖିବା, ଗୃହ ମନ୍ତ୍ରାଳୟ କାଲି ନିଜେ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ଘରେ ଗୋଟିଏ ମିଟିଂ କରି ଯେଉଁଭଳି ଭାବରେ ସେଥିରେ ଆଇବି ଚିଫ୍ ହୁଅନ୍ତୁ ବା ଦିଲ୍ଲୀ ପୋଲିସର କମିଶନର, ସେ ଦୁଇ ଜଣ ଯାକ ଉପସ୍ଥିତ ଥିଲେ ଏବଂ ଦିଲ୍ଲୀ ପୋଲିସକୁ ଏହା ଦିଆଯାଇଛି ଇନଷ୍ଟ୍ରକ୍ସନ ଯେ କଡ଼ି ସେ କଡ଼ି କାରବାଇ କରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୁବରାଜ ସିଂ, ଯିଏକି ଯାଇକିରି ଲାଲକିଲ୍ଲା ଉପରେ ସେ ପତାକାଟିକୁ ଉଡେଇଥିଲା, ନିଶାନ ସାହେବର ପତାକାଟିକୁ, ସେଠିକୁ ତାଙ୍କୁ ତାଙ୍କ ଗାଁକୁ ମଧ୍ୟ ପୋଲିସ ଯାଇସାରିଛି, ସେ ଆଇବି ତରଫରୁ ଲୋକ ଯାଇସାରିଛନ୍ତି। ଏବଂ ଆମେ ଯଦି ଦେଖିବା ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ରାକେଶ ଟିକାୟତ ହୁଅନ୍ତୁ ଏବଂ ଯେଉଁମାନେ ସେ ଏନଓସିରେ ଦସ୍ତଖତ କରିଥିଲେ ଯେ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିବ, ଟ୍ରାକ୍ଟର ରାଲି ଶାନ୍ତିପୂର୍ଣ୍ଣ ରହିବ, ତାରି ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ ସେମାନଙ୍କ ନାଁରେ ଏଫଆଇଆର କରାଯାଇଛି। ଦୀପ ସିଦ୍ଧୁ ଉପରେ 22 ଧାରାର ଉପରେ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟବାହୀ କରାଯିବ। ଏବଂ ବାକି ଯୋଉ କିଷାନ ଲିଡର ଅଛନ୍ତି, 41ଟି ଗ୍ରୁପ ଯୋଉ ଏଠି 41 ଜଣ କିଷାନ ଲିଡର ଥିଲେ, ସେମାନଙ୍କ ଭିତରୁ ଏନଓସିରେ ଯୋଉମାନେ ସାଇନ୍ କରିଥିଲେ ତାଙ୍କ ଉପରେ ମକଦ୍ଦମା ରୁଜୁ କରାଯାଇଛି, ଲୁକ୍ ଆଉଟ୍ ନୋଟିସ ମଧ୍ୟ ଜାରି କରାଯାଇଛି ଏବଂ ତାଙ୍କର ଦରକାର ପଡ଼ିଲେ ତାଙ୍କର ପାସପୋର୍ଟକୁ ରଦ୍ଦ କରାଯିବ। ଯୋଉଥିରେ କି ଅଛନ୍ତି ଯୋଗେନ୍ଦ୍ର ଯାଦବ ଅଛନ୍ତି, ଯୋଉଥିରେ ରାକେଶ ଟିକାୟତ ଅଛନ୍ତି, ହନନ ମୋଲ୍ଲାଙ୍କ ନାଁ ମଧ୍ୟ ରହିଛି ଏବଂ ବିଏମ ସିଂ ଠାରୁ ଆରମ୍ଭ କରି ବାକି ସମସ୍ତ କୃଷକ ନେତାଙ୍କର ନାଁ ରହିଛି। ତ ଆମେ କହିପାରିବା ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ଆକ୍ସନ ମୋଡରେ ଆସିଛି ଏବଂ ଇଣ୍ଟେଲିଜେନ୍ସ ଇନପୁଟ, ସିସିଟିଭି ଫୁଟେଜ ଏଗୁଡ଼ିକ ଦେଖି ସେ ସମସ୍ତଙ୍କ ଉପରେ, ଯିଏ ନିଶାନ ସାହେବକୁ ଯାଇକି ଲାଲକିଲ୍ଲାରେ ଉଡେଇଥିଲା ଯୁବରାଜ ସିଂ, ତାର ଘର ହଉଛି ତରଣ ତାରଣ ଡିଷ୍ଟ୍ରିକ୍ଟ ପଞ୍ଜାବରେ, ତାଙ୍କ ଘରକୁ ମଧ୍ୟ ପୋଲିସ ଯାଇଛି। ଏବଂ ଦୀପ ସିଦ୍ଧୁ ବିଷୟରେ ଯେଉଁଭଳି ଭାବରେ ଦୀପ ସିଦ୍ଧୁ ଭିଡିଓ କଭରେଜ କରି ସେ କହୁଛନ୍ତି ଯେ ସେ ନିର୍ଦ୍ଦୋଷ, କିନ୍ତୁ ତାଙ୍କର ଆଉ ଗୋଟିଏ ଭିଡିଓ ମଧ୍ୟ ସାମିଲ ଅଛି ଯୋଉଥିରେ ସାମ୍ନାକୁ ଆସିଛି, ଯୋଉଥିରେ ସେ କହୁଛନ୍ତି ଇଏ ତ ଟ୍ରେଲର ଥା, ଅଭି ପିକ୍ଚର ବାକି ହେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଦେଶର ଅସ୍ମିତା ଉପରେ ହମଲା କରାଯାଇଛି, ଦେଶର ଯେଉଁଭଳି ଭାବରେ ଦିଲ୍ଲୀକୁ ପୁରା ଗୋଟେ ଫୋର୍ଟ୍ରେସ୍ ଭଳିଆ କରିକିରି ସେମାନେ ରଖିଥିଲେ, ଦିଲ୍ଲୀର ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ କରିଥିଲେ, ପୋଲିସ ଉପରକୁ ପଥର ମାରିଥିଲେ ଏବଂ 400ରୁ ଉର୍ଦ୍ଧ୍ୱ ପୋଲିସ ଯୋଉମାନେ ସେମାନେ ବର୍ତ୍ତମାନ ବି ହସ୍ପିଟାଲରେ ଅଛନ୍ତି। ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ସେଦିନ ସଂଯମତାର ସହିତ କାମ କରିଥିଲା ଏବଂ ଦିଲ୍ଲୀକୁ ଗୋଟେ
ଧରି ଚାଷୀ ସଂଗଠନ ମାନେ ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରି ଆସିଥିଲେ, ଏହି ଆନ୍ଦୋଳନର ଭବିଷ୍ୟତ ବର୍ତ୍ତମାନ କ'ଣ? ଚାଷୀ ସଂଗଠନର ଷ୍ଟ୍ରାଟେଜି କ'ଣ ରହିବ? ଆଗକୁ ସେମାନେ ଆନ୍ଦୋଳନ କରିବେ ନା ଅନ୍ୟ କୌଣସି ଉପାୟ ନେଇ ବିଚାର କରିବେ?
ଦେଖନ୍ତୁ ପ୍ରବୀଣ, ମୁଁ ସକାଳ 7ଟାରୁ ମଧ୍ୟ ଆପଣଙ୍କୁ ଫୋନ ଇନରେ କହିଥିଲି, ଆନ୍ଦୋଳନ ନିଶ୍ଚିତ ଭାବରେ ତାଙ୍କର ଜାରି ରହିବ। କାଲି ମଧ୍ୟରାତିର କିଛି ସମୟ ପୂର୍ବରୁ ସେମାନେ କହିଛନ୍ତି ଯେ ଜାନୁଆରୀ 30 ତାରିଖ ଦିନ ସେମାନେ ତାଙ୍କର ପ୍ରତୀକାତ୍ମକ ଧର୍ମଘଟ ଆନ୍ଦୋଳନ ପୁରା ଦେଶବ୍ୟାପୀ କରିବେ, ଉପବାସ ଅନଶନରେ ରହିବେ ଏବଂ 1 ତାରିଖ 1 ଫେବୃଆରୀ ବଜେଟ ସେସନ, ବଜେଟ ଯୋଉ ଦିନ ହବ ସେଦିନ ତାଙ୍କର ଯୋଉ ପାର୍ଲାମେଣ୍ଟ ଘେରାଉ କାର୍ଯ୍ୟକ୍ରମ ଥିଲା ସେଠିକି ସେ ବନ୍ଦ କରିଛନ୍ତି। ଦୀପ ସିଦ୍ଧୁକୁ ନିନ୍ଦା କରିଛନ୍ତି। ଲାଲକିଲ୍ଲା ଉପରେ ନିଶାନ ସାହେବକୁ ଉଡେଇବାକୁ ମଧ୍ୟ ସେମାନେ କଡା ଭାଷାରେ ନିନ୍ଦା କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଏଇ ବର୍ଡରରେ ଅଧିକାଂଶ କୃଷକଙ୍କର ଏଇ ଫ୍ଲାଏଓଭର ତଳେ, ମୁଁ ଯଦି ଆପଣଙ୍କୁ କହିବି, ଏଇଠି ଆପଣଙ୍କୁ ଦେଖାଉଛି, ଏଇ ଫ୍ଲାଏଓଭର ତଳେ ସେଇ କଡୁକୁ ତା ଆର କଡୁକୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ କୃଷକମାନେ ଅଛନ୍ତି। ଗାଜିପୁର ବର୍ଡରରେ ମୁଁ ରହିକିରି ଆପଣଙ୍କୁ କହୁଛି, ଆନ୍ଦୋଳନ ଜାରି ରହିବ। ଦୁଇଟି ଆନ୍ଦୋଳନ ସଂଗଠନ ବିକେୟୁ ଭାନୁ ଗ୍ରୁପ ହଉ ବା ବିଏମସି ହଉ କିଷାନ ମୋର୍ଚ୍ଚା, ସେମାନେ ନିଶ୍ଚିତ ଭାବରେ ଆନ୍ଦୋଳନରୁ ପ୍ରତ୍ୟାହାର କରି ସେମାନେ ତାଙ୍କ ଘରକୁ ଯାଇଛନ୍ତି।
ବିଲକୁଲ ଆଶୁତୋଷ, ପୋଲିସର ତଦନ୍ତ ବର୍ତ୍ତମାନ ଅନେକ କଥାକୁ ପଦାକୁ ଆଣିବ, ଏ ଆଶା ସମସ୍ତଙ୍କର ରହିବ। କେଉଁମାନଙ୍କର ଷଡ଼ଯନ୍ତ୍ର ରହିଥିଲା, କେଉଁମାନଙ୍କର ଏଇଠି ଭାଗିଦାରୀ ରହିଥିଲା, ଯାହାର ପରିଣାମ ଏଇଆ ହେଲା ସାଧାରଣତନ୍ତ୍ର ଦିବସରେ ସାରା ବିଶ୍ୱବାସୀ ଏଭଳି ଏକ କଳା ଦିନକୁ ଦେଖିଲେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଗ୍ରାଉଣ୍ଡରୁ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏବଂ ଆପଣଙ୍କୁ ତାଜା ସୂଚନା ଦେଉଥିଲେ।